ସ୍ବାଗତ ରାଲିରେ ଶକ୍ତି ଦେଖାଇଲେ ଭଦ୍ରକ କଂଗ୍ରେସ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ନିଜର ଦମ୍ ଦେଖାଇଲା ଭଦ୍ରକ କଂଗ୍ରେସ। ଦଳରୁ ଗଲେ ଯେତେ, ଆସିଲେ ସେତେ, ଯାହାକୁ ନେଇ ଆଜି ଉତ୍ସାହିତ ହୋଇ ଉଠିଥିଲା ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟ। କଂଗ୍ରେସ ଦଳର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିବା ବେଳେ ଭଦ୍ରକ ଜିଲ୍ଲାର ସବୁ ଆସନରୁ କଂଗ୍ରେସ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ପୂର୍ବାଭାସ ଦେଇଛି। ସେହିଭଳି ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜର ଉପସ୍ଥିତି ଜାହିର କଲା କଂଗ୍ରେସ। ଆଜି ଭଦ୍ରକ କଂଗ୍ରେସର ବିଧାୟକ ପ୍ରାର୍ଥୀ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା କାଳୀ ମନ୍ଦିରଠାରେ ପହଞ୍ଚିବା ପରେ ସେଠାରୁ କଂଗ୍ରେସର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସମର୍ଥକମାନେ ଯୋଗଦେଇ ବାଇକ୍ ଶୋଭାଯାତ୍ରାକୁ ପୁରୁଣା ବଜାର ଭିତର ଦେଇ ମୁଚି ଛକଠାରେ ବାହାରି ସ୍ଥାନୀୟ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ପରେ ସେଠାରେ ଉପସ୍ଥିତ ଥିବା ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ସମସ୍ତ ନେତା ଓ ହଜାର ହଜାର ସଂଖ୍ୟାର କର୍ମୀମାନେ ଉପସ୍ଥିତ ରହି ଭଦ୍ରକ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ଶୋଭାଯାତ୍ରାରେ 5000ରୁ ଅଧିକ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗଦେଇ ବାଇକ୍ ଶୋଭାଯାତ୍ରାଟିକୁ ସଫଳ କରିଥିବା ବେଳେ ଭଦ୍ରକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ସହ ଜୋରଦାର ଲଢ଼େଇ ଆଶା କରାଯାଉଛି।
ଆଜି କଂଗ୍ରେସ ଅନୁଭବ କରୁଛି ଯେ ଭଦ୍ରକରେ ନିଶ୍ଚିତ ଭାବରେ ସେ ବିଜୟ କରିବ, ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜିତିବେ। କାରଣ ଆଜି ଯେଉଁ ଉତ୍ସାହ ଦେଖାଦେଇଛି ଯେ ସବୁ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଯେଉଁ କଂଗ୍ରେସକୁ 5 ବର୍ଷ ଧରି ଯେତିକି ଥିଲେ ତାହା ଆଜି ତ୍ରିଗୁଣାରେ ପରିଣତ ହୋଇଛି। ବିପୁଳ ସଂଖ୍ୟାରେ ଲୋକ ଆସିଥିଲେ, ସମସ୍ତେ ଆକ୍ଟିଭ ହେଇଛନ୍ତି, ସମସ୍ତେ ଗୋଟେ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସମସ୍ତଙ୍କର ଇଚ୍ଛା ଯେ ଆମେ ଭଦ୍ରକ ପାଇଁ ଏକ ସ୍ୱାଭିମାନର ଲଢ଼େଇ ଲଢ଼ିମୁ, ନିଶ୍ଚିତ ଭାବରେ କଂଗ୍ରେସର ପ୍ରାର୍ଥୀଙ୍କୁ ଏଥର ଜିତେଇବୁ ଆଉ ଅସିତ୍ ପଟ୍ଟନାୟକ ଯେ ବୁଲୁ ଭାଇ ତାଙ୍କୁ ଆମେ ବିଧାୟକ କରିମୁ। କାହିଁକିନା କଂଗ୍ରେସ ଦଳ, କଂଗ୍ରେସର ଗଡ଼ ଭଦ୍ରକ ଥିଲା। କିଛି ଦିନ ଧରି କଂଗ୍ରେସ ଦଳ ଦୁର୍ବଳ ହୋଇଯାଇଥିଲା। 2000 ଯେଉଁ ମସିହାରେ କିଛି କଂଗ୍ରେସ କିଛି MLA ବାରମ୍ବାର ଜିତୁଥିଲା, କିନ୍ତୁ ଦୁର୍ବଳ ହୋଇଯାଇଥିଲା। ବର୍ତ୍ତମାନ ସେ କଂଗ୍ରେସ ଦଳ ଆଜି ସବଳ ହେଇଛି। ଆପଣମାନେ ତାହାର ପ୍ରମାଣ ଦେଖିଛନ୍ତି ଯେ ବିଶାଳ ରାଲି ହେଇଛି, କେତେ ସଂଖ୍ୟକ ନୂଆ ନୂଆ ମୁହଁ ଦେଖିବାକୁ ମିଳୁଛି। ଯେଉଁମାନେ କଂଗ୍ରେସ ଅଫିସ ଆସିନଥିଲେ ସେମାନେ ବି ଆଜି ଘରୁ ଉଠିକି ଆସିଛନ୍ତି। ଯେଉଁମାନେ ବିଜେଡ଼ିରୁ ବି ବହୁ ସଂଖ୍ୟାରେ ଲୋକ, ଯେଉଁମାନେ ବିଜେଡ଼ିର ଥିଲେ, ବହୁ ଦିନ ଧରି ଶାସକ ଦଳରେ ଥିଲେ, ସେମାନେ ବି ଆଜି ଆମ ଦଳରେ ସାମିଲ ହେଇଛନ୍ତି। ସମସ୍ତେ ମିଶି ଗୋଟେ ପ୍ରଣ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି ଯେ ଆମେ ଭଦ୍ରକରେ ଏକ ସ୍ୱାଭିମାନର ଲଢ଼େଇ ଲଢ଼ିମୁ, ଆମେ ନିଶ୍ଚିତ ଭାବରେ ଭଦ୍ରକରେ କଂଗ୍ରେସର ପ୍ରାର୍ଥୀକି ଜିତେଇମୁ। କଂଗ୍ରେସ ଭଦ୍ରକରେ ପୁରୁଣା ସ୍ଥିତି ଫେରିବ, ନିଶ୍ଚିତ ଭାବରେ କଂଗ୍ରେସ ଭଦ୍ରକରେ ଜିତିବ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।